ଭାଗ୍ୟ ପୁରା ଖରାପ ହେଇଗଲା। ଭାଇ ଖାଇକି ଭାଉଜଙ୍କୁ ଦେଇ ଦେଇଛନ୍ତି ଧରିବାକୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my YouTube channel Mister Jyoti 1432। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆପଣମାନେ ତ ଜାଣିଥିବେ ଆଉ ସବୁବେଳେ ତ ମୋର ନୂଆ ଭ୍ଲଗ୍, ନୂଆ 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 ହେଇକି ପୁରା ନୂଆ କରୁଛି। ଆଉ ତ କିଛି ନାହିଁ, ଆପଣମାନେ ଭାବୁଥିବେ ଡ୍ରେସ୍ରୁ ଆଜି କ'ଣ ଡ୍ରେସ୍ ଭାଇ, ଏଇଟାକୁ ଚେକ୍ ସାର୍ଟ, ଚେକ୍ ସାର୍ଟ ନୁହଁ, ଏଇଟା ମୋ କଲେଜ ଡ୍ରେସ୍। ହଁ, ମୁଁ କଲେଜରେ ପାଠ ପଢ଼ୁଛି, ଇଏ ଏତେ ବଡ଼ ଛୁଆ ନୁହଁ ହୁଏ। ଗ୍ରାଜୁଏସନ୍ ଚାଲିଛି ମୋର ଏବେ, graduation third year, second year ସରିକି ଥାର୍ଡ଼ ସେମିଷ୍ଟାର ମୋର ଚାଲିଛି ଏଇଟା। ଆଉ ସବୁବେଳେ ଭାବୁଥିବେ ଇଏ ଭାଇ ତମେ କ'ଣ କରୁଛ ଏକ୍ସଟ୍ରା, ତମ କାମ କ'ଣ ନା ଖାଲି ଭିଡ଼ିଓ ଫିଡ଼ିଓ? ନାଇଁ, ମୋର ବି ଏକ୍ସଟ୍ରା କାମ ଅଛି, ସେଇଟା ଆଉ ଗୋଟେ ଭ୍ଲଗ୍ରେ ମୁଁ ଆଣିବି। ମୁଁ କ'ଣ କାମ କରେ ଆମ ଘରେ, କ'ଣ ଆମ ଘରେ ସେଇଟା ମୁଁ କହିବି। ତ ଚାଲ ଯିବା। ଆଜି କଲେଜ ବାହାରିବାର ରିଜନ୍ଟା ସେଇଟା ମୁଁ କହିଲିନି। ଆଜି କଲେଜ ବାହାରିଲା ଅଛି ପରୀକ୍ଷା, ଆଉ ମୁଁ ତ ଖାଲି ପରୀକ୍ଷା ବେଳେ ଯାଏ, ଆଉ ତ ଯାଇପାରେନି, ଘରେ କାମ ଫାମ ରୁହେ ତ ବାକି। କିନ୍ତୁ କଲେଜ ଯାଏ, କିନ୍ତୁ ହଁ ଏକ୍ଜାମ୍ ଟାଇମ୍ରେ ମୁଁ ଯାଏ ମାନୁଛି, କିନ୍ତୁ ଡେଲି କ୍ଲାସ୍ କରିବା ପିଲା ନୁହଁ ମୁଁ, ଏତେ ବି ପଣ୍ଡିତ ପିଲା ନୁହଁ। ତ ଚାଲ ଆଜି କଲେଜ ଯିବା। ତ କଲେଜ କ'ଣ ମୁଁ ଏକା ଯିବି? ଜମା ନୁହେଁ, ମୋର ବି ଅଛନ୍ତି ବାରବୁଲା ଗୋଷ୍ଠୀ, ସେଇ ବାଳୁଙ୍ଗା ସାଙ୍ଗ ଅଛନ୍ତି। ତ ଚାଲ ଆଜି ସେମାନଙ୍କ ସାଙ୍ଗରେ ଯିବା, ଆଉ କଲେଜରେ କ'ଣ କ'ଣ ହେଉଛି ମଜାମସ୍ତି ସବୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ହଁ, ଭାଇ ଭାଉଜ ବି ଆସି ସାରିଛନ୍ତି, ତାଙ୍କ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଉଥିଲା ସେଥିପାଇଁ ସୁଟିଂ ସେଥିରେ ଆସି ସାରିଛନ୍ତି। ସେ ବି ଘରକୁ ଡାକିଛନ୍ତି ଆଜି, ତାଙ୍କ ଘରକୁ ଯିବା, ତାଙ୍କର ବି ଭ୍ଲଗ୍ ଫ୍ଲଗ୍ ସୁଟିଂ କରିବାର ଅଛି, ତାଙ୍କର ଭିଡ଼ିଓ ରିଲ୍ସ କ'ଣ ହେବାର ଅଛି। ତ ଚାଲ ଯିବା, ଆଗ କଲେଜ ଯିବା, ମୋ କାମ ଛିଡ଼େଇ ଦେଇକି ତାପରେ ଆସିବା, ତାପରେ ଦେଖିବା ଶେଷ ଯାଏ କ'ଣ ହେଉଛି, ଦେଖିବା ଟୁଇଷ୍ଟ ଅଛି। ତ ଚାଲ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ କଲେଜ ପାଖରେ। ଜାଣିପାରୁଥିବେ ଏଇଟା କେଉଁ କଲେଜ, ତ ଲୋଗୋରୁ ଦେଖିକି ଆଉ ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିପାରୁଥିବେ, ଆଉ ୟୁନିଫର୍ମ ତ ଦେଖୁଥିବେ ପୁରା ବ୍ରାଣ୍ଡ A1। ହଉ ବସିକି ଆସୁନ, ଭିଡ଼ିଓ କରୁଛି ବସିକି। ହ୍ୟାଲୋ ଗାଇସ୍, ଆଜି ଏକ୍ଜାମ। ଫେଭରେଟ୍ ଚିହ୍ନି ପାରୁଛ? ଭାଇରାଲ ଭାଇରାଲ ଲୋକ ଇଏ। ଆଉ କଲେଜର ପିଲା ଗୋଟେ ପଟେ, ଆମେ ଗୋଟେ ପଟେ। କଲେଜରେ ଗୋଟିଏ କହିଲା ବେଳେ ମାନେ ପୁରା ଭଦ୍ର ଲୋକ।
ତାହେଲେ ଆଜି ହବ ନା ନାହିଁ?
ତମେ ଏକ୍ଜାମ ଦବାକୁ ନ ଆସିକି ଇଆଡ଼େ କ'ଣ କରୁଛ? ପହଞ୍ଚି ନା କ'ଣ? ସେଇଟା ଦଉନ।
ଏଇଟା ପୋକ ଅଛି ୟା ଦେହରେ। ନନ୍ଦ ଏଇଟା ରଖିଦେଲା ଶୁଖେଇକିରି, ତା ଭିତରେ ଖାଲି ପୋକ।
ଇଏ
ଗୋଟେ ଖାଉଛି ବୋଲି।
ତ ସେପଟେ ରହିଲା କଲେଜଟା। ମାନେ କଲେଜରୁ ଆଗୁଆ ପଳେଇ ଆସିଥିବାରୁ, ମାନେ ଏକ୍ଜାମ ଥିଲା ଆହୁରି କେତେ ଆମ ପାଇଁ ଟାଇମ୍ ଥିଲା, ତ ସେଥିପାଇଁ ଆମେ ଏଠି ମଜାମସ୍ତି କରୁଥିଲୁ ଟିକେ।
ସବୁ ଚ୍ୟାଲେଞ୍ଜ ହବ, ଯିଏ ଅଧିକ ମାରିବ। ନାଇଁ, ତୁ କହ, ମୁଁ ବେଶୀ ଟଙ୍କା ଥୋଇବିନି, 50 ଟଙ୍କା ଥୋଇବି, 50 ଟଙ୍କା।
ଭିଡ଼ିଓରେ ରହିଲା।
ଯିଏ ଅଧିକ ମାରିବ, ଅଧିକ ଯିଏ ମାରିବ।
ମୁଁ କୁସାରେ ଅଛି କି ନାହିଁ?
ହଁ, ଅଛୁ ବା, ତୁ ଅଛୁ, ନନ୍ଦ ଅଛୁ, ମୁଁ ନାହିଁ।
ନା, ଚାଲ, ମୁଁ
ମୁଁ ଖାଲି ବେଟ୍ ଲଗେଇବି।
ସାର୍ ଆମର ଏଠି ପୁଷଅପ୍ ଦେଖେଇଲେଣି।
ଇଏ କିଛି।
ହଁ, ବାସ୍, ତାପରେ ହଁ।
ଗୋଟେ ହଉଛି ଏଇଟା। ଏବେ ମୁଁ ତା ଦେହରେ ଗୋଟେ ମିକ୍ସ
ସେଇଟା କେମିତି କାଉଣ୍ଟ କରାହବ? ଏକ।
ଆଉ ବାବା ପୁଷଅପ୍ ଦେଖୁଛ ତ?
ନନ୍ଦ, ନନ୍ଦ।
ଭାଇ ମୁଁ ହେଲା ଆମ କଲେଜ ଗ୍ରାଉଣ୍ଡଟା କେଡ଼େ ବଡ଼ ଦେଖ।
ପ୍ରଜ୍ଞା କି କହିଲେ ତ ମାଇକି।
ଲାଷ୍ଟ ପରୀକ୍ଷାରେ ପୁରା ଗ୍ରୁପ ହେଇକି ଚାଲିଛି। ଏଇଠି ଆମର ପରୀକ୍ଷା ଚାଲିବ। ତ ଦେଖ, ନନ୍ଦର ମାଇକିନା କିଏ ସମସ୍ତେ ବ୍ଲଗରେ କହିଦିଅ। ନୂଆ ଗେମ୍ ଏଠି ନିଆଁ ଷ୍ଟାର୍ଟ କଲେଣି।
ବସୁନ।
ମାଇ ଝାଡା ବସିଲା ଭଳିଆ।
ଯାହା କୁହାହବ ସେୟା କରିବାକୁ ବାଧ୍ୟ।
ଗେମ୍ର ରୁଲ୍ସଟା ବୁଲେଇବ କିଏ?
ମୁଁ ମୁଁ ବୁଲେଇବି।
ଯିଏ ବୁଲେଇବ ତାକୁ ଡେୟାର ଚ୍ୟାଲେଞ୍ଜ ମିଳିବ।
ନା, ତୁ।
ନା, ଏଇଟା ଯାହା ଟିକେ ହେଲା।
ହଁ, ସେଇଟା ଯାହା ମୁଁ ବୁଲଉଛି, ମୁଁ ବୁଲଉଛି।
1, 2, 3, ଷ୍ଟାର୍ଟ। ଦେଖ ଏ ନନ୍ଦ, ଏ।
ନା।
ଏ ଦେଖ ନନ୍ଦ, ଏ ନନ୍ଦ ପୁଟଉଛି, ଧର ନନ୍ଦ ପୁଟଉଛି, ଏ ନନ୍ଦ ମାନେ ଭିଡିଓ ଅଛି, ବୋତଲ ଯାହା କହିଲେ ସତ କହିଲେ।
ଏଇଟା ମୁଁ ଚ୍ୟାଲେଞ୍ଜ ଦେବି, ହେଲା, ମୁଁ ଚ୍ୟାଲେଞ୍ଜ ଦେବି।
ଏଇ ପିଲାଟା ଉପରେ ପଡିଛି ଏବେ, ଯାହା ଟ୍ୟାକ୍ସ ଦେବ ଆକୁ ଦିଆହବ ଏଇନା।
କରିବାକୁ ପଡିବ।
ପାଇଁ ସବୁଠୁ ଗୋଟେ ବଢିଆ ଚ୍ୟାଲେଞ୍ଜ।
କହୁନୁ।
ଟ୍ୟାକ୍ସଟା କଣ?
ଚ୍ୟାଲେଞ୍ଜ ଏଇଆ, ଏ ଘାସ ନେଇକି ଯିବ ସେଠି ଯେକୌଣସି
ନା, I love you.
ନା, ଆପଣ ବହୁତ ସୁନ୍ଦର ତ।
କରିବାର ଅଛି ତତେ। ଭାଇ, ଏତେ ବଡ ପୁରା ହାର୍ଡ ଚ୍ୟାଲେଞ୍ଜ ଟେ।
ଏଇଟା।
ଏଠି ଯିବୁ।
ଏଇଟା।
ଆଉ ସେଠି ମୁଁ ଦେଖେଇ ଦଉଛି, ସେଇଠି ପୁରା ଅଛନ୍ତି।
ଏଇଟା ଡେୟାର ଚ୍ୟାଲେଞ୍ଜ ଭାଇ, ଆମେ କଣ କରିବୁ?
ସେ ନନ୍ଦ ଦବ ନା ଆଉ।
ଏଇଟା ଗେମ୍ ର ରୁଲ୍ସ ଟା ମାନିବାକୁ ପଡିବ ତତେ।
ଦେଖେ, ଏ ଘାସ ଦେଖ ଦେଖ।
ମାନିବାକୁ ପଡିବ ଏଠି ତତେ। ତ ନନ୍ଦ ଏଠି ଧରି ଦେଇଛି ଭାଇ।
ସହଜ ହେଲା, ପ୍ରଜ୍ଞାକୁ ଯାଇ ନେଇକି ଦବ।
ଏଇଟା ଗୋଟେ ନାଇଁ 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 ନାଇଁ।
ଆଉ ତ ଗୋଲାପ ଫୁଲ ନେବୁ।
ସିଏ ତ ଚ୍ୟାଲେଞ୍ଜ।
ନବ ନ ମାନୁନି ମାନେ ଜବରଦସ୍ତି କରିବାକୁ ପଡିବ।
କରିବ।
ଆଉଟ୍ କରିଦିଅ, ଛକା ଛୋଟ।
ଆଜି ତମେ
ଡରିକି ପଳଉଛି କଣ? କାହା ପଟେ ଅଛି? ରକ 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 ରାକା ପଡିଛି।
କାକା ଭାଇ, same challenge, same challenge, same challenge.
କହିଦେ, ଏବେ ରାକା ପାଳି ପଡିଛି।
ଯେକୌଣସି ଝିଅକୁ ନେଇକି ଦବ, କହିବ ଆଜି ତ ମୁଁ ସୁନ୍ଦର ଦେଖାଯାଉଛ।
ଟିକେ ମୁହଁଟା ମୁହଁଟା ମୁହଁଟା।
ନା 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 ନା।
ଏତିକି ଏତିକି ଖାଲି କହିବ।
ଧରିବ।
ମାନେ
ଏମିତି ଆଣ୍ଠେଇକି ବସିକି।
ଯେମିତି ଏଇଟା ସିଏ ନବାର ଅଛି।
ନେଇକି ଦବୁ, କହିବ ଆଜି ଘାସଟା ତମ ପାଇଁ।
କଣ ଯେ ଏଠି
ନା ନା, ଏକ କହିବ।
ନାଇଁ ନାଇଁ, ଚ୍ୟାଲେଞ୍ଜ ଟା।
ତାପରେ ସେଇଠି ଗୀତ ଲାଗିବ,
ହାତରେ ନବାର ଅଛି ଫୁଲଟା, ଏଇ ଗଛଟା ନବାର ତ
ବେଶୀ ନୁହଁ, ଦେଖ ଦେଖ, ଏମିତି ଯିବୁ। ନାଇଁ ନାଇଁ, ସେମିତି ନେଇକି ଯିବୁ।
କ୍ୟାମେରା ମୋ ପଛ ପଛେ ଯିବ।
ହଁ, କ୍ୟାମେରା ଯିବ।
କ୍ୟାମେରା ଯିବ।
କ୍ୟାମେରା ଯିବ।
କ୍ୟାମେରା ଯିବ।
କ୍ୟାମେରା ଅଛି, ହଉ ଚାଲ।
ଚାଲେ ଚାଲେ।
ଗାଇସ୍, ଗୋଟେ ପିଲାଟା ରାଜି ହେଇଛି ବହୁତ। ଏ ଆସ ଆସ।
ପୁଅ ଝିଅ ହେଲେ ଚଳିବ ତ?
ନାଇଁ ନାଇଁ, କେବଳ ଝିଅ। ଭିଡିଓ ଚାଲିଛି, ଜଣା ନାହିଁ କଣ ହବ।
ସେ ଯିବ, ସେଇଠି ଫୋପାଡ଼ି ଦେଇ ପଳେଇବ।
ବାଧ୍ୟ ହେଲା, କହିବ ଆଜି ତ ମୁଁ ସୁନ୍ଦର ଦେଖାଯାଉଛି।
କହିଲେ କିଛି ଅସୁବିଧା ନାହିଁ।
ଯାହା କହିବା ନାହିଁ।
ନାଇଁ ନାଇଁ, ତମକୁ ବାସ୍ ଦବାର ଅଛି।
ଦେଇକି।
ଭିଡିଓ ଅନ୍ ଅଛି, ଭିଡିଓ ଅନ୍ ଅଛି। ଫାଇନାଲ ଯାଉଛି।
ଚାଲ।
ଜଣା ନାହିଁ କଣ ହବ।
ଚାଲ।
ପଛପଟ ନନ୍ଦ ଅଛି ଯୋଉ ବେଳେ ଜାଣିଥିବୁ।
ଭାଇ, ଡେୟାର ଚ୍ୟାଲେଞ୍ଜର ଅର୍ଥ ବୁଝିଲେ?
ମାନେ ଗୋଟେ ପିଲାଟେ ଚ୍ୟାଲେଞ୍ଜ କରି କରି ଯାଉଛି।
ସେମ୍ ଚ୍ୟାଲେଞ୍ଜ ଏ ଷ୍ଟାର୍ଟ କରେ।
ପଛକୁ ଅନେଇ ବନେଇ ଯା।
ଭିଡିଓ ଅନ୍ କର।
ଏ ଏ ଆଗରେ କର ନା, କର ନା, ଟୋଟାଲି କର ନା। ହାରିଲା। ଏ ହେ ହେ, ତୁ ମୋ ସାଙ୍ଗ ତୁ ଧରିଲେ ସକ୍ସେସ୍ ହେଇଗଲା।
ବୋଲି କହିବ।
ସିଏ ତ ଦେଇ, ସିଏ ରଖିଦେଲା ନା, ସେ ଜିତିଗଲା ତ।
ନା ନା, ଇଏ ହବନି, କାଇଁ ହବନି?
ଆଉ ସିଏ ତ ରଖିଦେଲା ନା।
ଅନନୋନ ପର୍ସନକୁ ଦବାର ହବନି। ଇଏ ଅନନୋନ ପର୍ସନକୁ ଦବାର ଥିଲା।
ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଘରେ। କଲେଜରେ ଥିଲି ତ କଲେଜରେ ଆଜି ଏବେ ଏକ୍ଜାମ୍ ଥିଲା, ତ ଆମର 2ଟା ଏକ୍ଜାମ୍ ହେବାର ଥିଲା, ଗୋଟେ ହେଲା ଆଉ ଗୋଟେ ଘୁଞ୍ଚିଗଲା 6 ତାରିଖକୁ। ଦେଖାଯାଉ, ଆଜି ଯଦି 2ଟା ହେଇଯାଇଥାନ୍ତା ତାହେଲେ ମନଟା ଟିକେ ଖୁସି ଲାଗିଥାନ୍ତା କି ଏକ୍ଜାମ୍ ସରିଗଲା ବୋଲି ଗୋଟେ ମଜାମସ୍ତି କରିଥାନ୍ତେ। ତ ଛାଡ଼, ଯାହା ଭାଗ୍ୟରେ ଥିବ। ଚାଲ ଯିବା ଟିକେ ଘର ଆଡ଼ିକି ଯିଏ। ତ ଏଇଟା ହେଲା ଆମ ଘର, ଯୋଉଟା ହେଲା ଆମ ବାରି ଏଇଟା। ତ ଦେଖ, ଏଇ ଗରିବ ଘର, ଗୋଟେ ମିଡିଲ କ୍ଲାସ ଘରର ପୁଅର ଫ୍ୟାମିଲି ଏଇଟା। ତ ଦେଖ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଭଲ ଲାଗିବନି, ତଥାପି ମୁଁ ଯାହା କରୁଛି, ଆମ ଘର ଯେମିତି ମିଡିଲ କ୍ଲାସ, ତ ସେଇଟା ଦେଖାଉଛି। ବାକି ଆପଣଙ୍କୁ ଭଲ ଲାଗିବ ଯଦି ତାହେଲେ ଆମ ସେଇ ଜେଜେବାପା ଜେଜେମା ଯୋଉମାନେ କଥା ହଉଛନ୍ତି। ଆଉ ଏଠି ହେଲା ସେଇ ଏଇଟା ମୁଁ ରଖିଛି। ଆ ଆ ଆ ତ ୟାକୁ ମୁଁ ରଖିଛି ଏଠି। ଆ। ତ ଦେଖିଲେ ତ ଆମ ବାରି, ଏଇ ଏତେ ବି ଥିଲା ବାଲା ଘର ନୁହଁ ଯେ ଆମର। ମୁଁ ତମକୁ ବାଲକୁନି ଦେଖେଇବି ଆଉ ଇଏ ସେମିତି କିଛି ନାହିଁ, ବାସ୍ ଗୋଟେ ମିଡିଲ କ୍ଲାସ ପରିବାରର ଫ୍ୟାମିଲିର ପୁଅ ମୁଁ। ବାକି ଯେତିକି ଅଛି ସେ ସବୁ ଦେଖଉଛି। ଏମିତି ସବୁ ଆମ ବାରି ଗୁଡାକ ଏମିତି ସବୁ। ତ ଏଇଠି ଚାଉଳିଆ ଗଛ ସ୍ପେଶାଲ, କିନ୍ତୁ ଯୋଉ ଚାଉଳିଆ ଯୋଉ ଅଲଗା ପ୍ରକାର ପୁରା ଟେଷ୍ଟ, ପୁରା ଅଲଗା ପ୍ରକାର। ଏଇଟା ବର୍ଷା ଦିନିଆ ଚାଉଳିଆ। ହେଲା ଫୁଲ ଗଛଟା ଗୋଟେ, ଏଇଟା ହେଲା ଫୁଲ ଫୁଟିଛି। ତ ଚାଲ ଯିବା ଏବେ। ଦେଖିଲେ ତ ଆମ ବାରି କେମିତି କଣ ଲାଗୁଛି। ତ ଏକ୍ଜାମ ତ ଅଛି, ସଇଲା ଦିନ ଭାବୁଛି ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବି। ସାଙ୍ଗମାନେ ବି କହିଛନ୍ତି ରୋଷେଇବାସ ହବାର ଅଛି, ସେଇଦିନ କରିବା। ତ ଭାଇ ଏବେ ଫୋନ୍ କରିଥିଲେ କି ମୋତେ ଜିତ ଭାଇ ଫୋନ୍ କରିଥିଲେ, ମୁଁ କଲେଜରେ ଥିଲି, ସେଇ ଟାଇମରେ ଯାଇପାରିଲିନି। ଚାଲ ଯିବା ଭାଇଙ୍କ ପାଖକୁ, କ'ଣ କରୁଛନ୍ତି। ଓକେ, ଚାଲ ଯିବା। ଚାଲ, ଆବିକା ତ ମୁଁ ରେଡ଼ି ହେଇଗଲି ଜିତ ଭାଇଙ୍କ ଘର ଠିକ ଯିବାକୁ। କଲେଜ ଡ୍ରେସ୍ ଥିଲା, କଲେଜ ଆସି ସେଇଟା କଲେଜରୁ ଆସିକି ଭିଡ଼ିଓଟା କରିଥିଲି। ତାପରେ ଯିବା, ଏବେ ତ ଫ୍ରେଶ୍ ହେଇଗଲି, ରେଡ଼ି ହେଇଗଲି। ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି। ଚାଲ, ବ୍ଲଗ୍ରେ ଲାଗି ରୁହନ୍ତୁ। ଭାଇଙ୍କୁ କହିଦିଆ ଭାଇ କ'ଣ କହୁଛନ୍ତି। ଚାଲ ଯିବା, ଆସ। ପାଖରେ ଆସିକି ପହଞ୍ଚିଲେ ଭାଇ ପହଞ୍ଚିଲେ। ଆଉ ଗୋଟେ ଭାଇ ଏଠି ମିଥୁନ ଭାଇ ହେଇକି।
ଭାଇ ଆସିନି କୁଆଡ଼େ ଗୋଟେ ବୁଲିବାକୁ ଯିବ। ଭାଇ, ତମେ ଭାଇ କଟକ ଯାଇଥିଲ, କଟକରେ କାହିଁ ଫେରିଲ?
ଫେରିଲେନି କାଲି।
ଆଉ କଣ କିଛି କହିବୁନି ଅଡିଏନ୍ସ ଆମର ସବସ୍କ୍ରାଇବର?
ଗୀତ ପଳେଇ ଯାଇଛି ଇନଷ୍ଟାରେ, ସେ ଗୀତରେ ସମସ୍ତଙ୍କୁ ରିଲ୍ସ କରିବେ।
ରିଲ୍ସ କରିବା ତ।
ରିଲ୍ସ କରିବେ ସେ ଗୀତରେ ସମସ୍ତେ ଯାଉଛି। ଗୀତ ସବୁଆଡେ ସେୟାର ହବା ଦରକାର, ସମସ୍ତଙ୍କୁ ସେୟାର ହବା ଦରକାର। ସେ ଗୀତରେ ସମସ୍ତେ ରିଲ୍ସ କରିବା ଦରକାର। ମୁଁ ସମସ୍ତଙ୍କର ଷ୍ଟୋରି ଦେବି ମୁଁ। ଆଉ ଯାହା ଯୋଉ କପୁଲଙ୍କ ଭିଡିଓ ମତେ ପର୍ସନାଲି ଭଲ ଲାଗିଲା, ଦିଲକୁ ଛୁଇଁଲା, ସେମାନଙ୍କୁ ଗଲା ମୁଁ ଆଇଡିଆ ନେବି।
ଭାଇ ଯାହା କହିଲେ ଠିକ କଥା। ଭାଇ, ଆଉ ଭିଡ଼ିଓ କେବେ ରିଲିଜ କରିହବ?
ଭିଡିଓ ବୁଧବାର ଦିନ ଆସିବ।
ବୁଧବାର ଆସିବ ତ? ଚ୍ୟାନେଲ ନାଁ ଟିକେ କହିଦେଇଥାଅ, କୋଉ ଚ୍ୟାନେଲ?
ପ୍ରାପ୍ତି କ୍ରିଏସନ।
ଭାଇ କଣ କହିଲେ ଶୁଣିପାରିଲେ ତ? ଜଲ୍ଦି ଜଲ୍ଦି ଗାଇଜ ରେଡି ହେଇକି ଥାଅ, ସେ ଚ୍ୟାନେଲ ସବସ୍କ୍ରାଇବ କରିଥାଅ। ଯୋଉମାନେ ଦେଖିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି।
90% ଡାଟା ସରିଗଲା।
90% ଡାଟା ସରିଗଲା କେମିତି ରିଲ୍ସ ପଡୁ ପଡୁ। ତ ଭାଇ ବାହାରିଲେ ଆମେ ଯିବା ବୁଲିବାକୁ ଯିବା। ଭାଉଜଙ୍କ ଆଡୁ ଟିକେ ଆସିବେ, ନହେଲେ ବ୍ଲଗରେ ଆସିବେ। ଆଉ ଏଠି ତ ଭାଇ ହେଲେ ବସିଛନ୍ତି। ଭାଉଜ, କଣ କରୁଛ? ବ୍ଲଗ କରୁଛି, ଟିକେ ଅନେଇ ଦିଅ। ଏ ହେ, ପିଲାଟାର ଭାଗ୍ୟ ପୁରା ଖରାପ ହେଇଗଲା। ଭାଇ ଖାଇକି ଭାଉଜଙ୍କୁ ଦେଇ ଦେଇଛନ୍ତି ଧରିବାକୁ।
ମୁଁ ସବୁବେଳେ ମାନେ ନା।
ଏଟା ଖୁସିରେ ତମ ଘରଟି ଖୁସିରେ। ଭାଇ ତାଙ୍କୁ ଖୁସିରେ କରନ୍ତି। ଆଉ ଜଣେ ତ ଘର ଭିତରେ ଆବସେଣ୍ଟ ଅଛନ୍ତି। ହେଲେ ସିଏ ଥିଲେ ସିଏ ପୁରା ଅଧା କାମ ସେୟାର କରିଦିଅନ୍ତି। ହଟି ଆଉ ଅଡିଏନ୍ସ ମାନେ ତମେ ଟିକେ କହିଦିଅ। ଭାଇ ତ କହିଲେ, ତମ ଗୀତ କଣ କେମିତି ଆସିଛି କହିଦିଅ ଟିକେ।
ଆମର ସରି, ସେ ଆମେ ଯୋଉ ଗୀତରେ ରିଲ୍ସ ଏ ଯୋଉ ଆଲବମ କରିବୁନି, କରିଛୁ, ସେ ଗୀତ ଆସିଯାଇଛି। ଇନଷ୍ଟାରେ ରିଲ୍ସ କରିକି ରିଆକ୍ସନ କରନ୍ତୁ, ଆମେ ନିଶ୍ଚୟ ଷ୍ଟୋରି ଦବୁ।
ଭାଇ କଣ କହିଲେ ଶୁଣ ତ, କେବେ ଆସିବ ଆଲବମଟା ଆଉ?
ଆଲବମ ବୁଧବାର ଆସିବ।
ତାକୁ ଏଇ ଚ୍ୟାନେଲରେ କହିଦିଅ ଟିକେ।
ପ୍ରାପ୍ତି କ୍ରିଏସନ।
ତ ଭାଉଜ କହିଲେ, ଭାଇ ବି କହିଛନ୍ତି, ରେଡି ହେଇକି ଥାଅ। ଭାଉଜ, ମୁଁ ଆସିଛି ଭାଇଙ୍କ ସହିତ ଆମେ ଯାଉଛୁ ବୁଲିବାକୁ। ଟାଟା। ହଁ, ବୁଲିବୁ ଗୋଟେ ଆଉ। ତ ଚାଲିଲୁ। ଭାଇ ଅବିକା ତଳେ। ତାହେଲେ ମୋ ଗାଡ଼ିଟା ନେଇଯାଉଛି ଆଉ ମୋ ଗାଡ଼ିଟା ଆଉ। ଭାଇ ଏବେ ତଳେ ଅବିକା, ମୁଁ ବି ଚାଲିଲି ଯାଉଛି। ଭାଉଜ, ହାଣ୍ଡି ନେଇକି ଅବିକା ଚାଲ, ଭାଇଙ୍କ ସହିତ ବୁଲିବାକୁ ଯିବା। ତ ଭାଇ ଭାଉଜଙ୍କ ପାଖରୁ ଆସିକି ମୁଁ ଟିକେ ଆମ ଘର ପାଖରେ ଥିବା ପାର୍କ ପାଖକୁ ଆସିଥିଲି। ଟିକେ ବହୁତ ଦିନ ପରେ ଆସିଲି ଏଠି ବୁଲିବାକୁ। ତ ଚାଲ ଯିବା ପାର୍କ ଭିତରେ କ'ଣ କେମିତି ଅଛି। ମୁଁ ତ କେତେ ଦିନ ହେଲା ଆସିନଥିଲି ଏକ୍ଜାମ୍ ସକାଶୁ, ଆଜି ଆସୁଛି ପାର୍କ ଭିତରକୁ। ଚାଲ ବୁଲିବା ପାର୍କ ଭିତରେ ଆଉ ଟିକେ ଗପସପ ହେବା। ଯାହା ବି ମୋର ଇମୋସନ୍ କଥା ଆଜି ମୁଁ ସେୟାର କରିବି, କାରଣ ମୁଁ ଏଇ ଜାଗା ସେତେବେଳେ ଆସେ ଯେତେବେଳେ ମୁଁ ଇମୋସନ୍ ଥାଏ, ମୁଡ଼ ଅପସେଟ୍ ଥାଏ, ତ ସେଇ ଟାଇମ୍ରେ ଆସେ। ଚାଲ ଯିବା। ଯେତେବେଳେ ମୋ ମୁଡ଼ଟା ଅପସେଟ୍ ଥିବ, ମୁଁ ଏଇଠିକି ଆସେ। ଏରି ପାର୍କଟା ଭିଉଟା ଦେଖ, ଏବେ ନ୍ୟୁ ନ୍ୟୁ ହଉଛି ପାର୍କଟା। ପାର୍କ ଭିଉ ଏଇଟା ଦେଖ। ମୁଁ ଟିକେ ପ୍ରାୟ ଟାଇମ୍ ଆସେ ଏ, ଯେତେବେଳେ ବି ମୋ ମୁଡ୍ ଅପସେଟ୍ ଥିବ, ଏ ପାର୍କକୁ ଆସିବି ଏଠି। ଗୋଟେ ମୁଡ୍ କ'ଣ ମାନେ କ'ଣ ୟା ତା କଥା ମତେ ଯେତେବେଳେ ମୁଡ୍ ଭଲ ନଥିବ, କିଏ କ'ଣ କହିଥିବ, ତ ମୁଡ୍ ଫ୍ରେଶ୍ କରିବା ପାଇଁ ମୁଁ ଏଇଠି ପଳେଇ ଆସେ। ପାର୍କଟା ଏଇଟା ହେଲା ସେ ପାର୍କ, ଆମ ଘର ପାଖରେ ଏଇଟା ନୂଆ ପାର୍କ। ତ ଭାଇ ଦେଖ, ମୁଁ ଗୋଟେ କଥା କହିବି, ଜିତ୍ ଭାଇ ଆଉ ଗୀତା ଭାଉଜଙ୍କ କଥା ତ ଅଲଗା କଥା, ଏ ମୋ ପର୍ସନାଲ ଲାଇଫ କଥା ହେଲା ଅଲଗା। କ'ଣ ନର୍ମାଲ ଏମିତି ବାସ୍ ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ଆଉ ନା କି ଥୋଡ଼ି ମୁଁ ଭିଡ଼ିଓ କରିକି କାହାକୁ ତକଲିଫ କରୁଛି ନା କ'ଣ। ଏଇଟା ହେଲା ସେ ଯୋଉ କ୍ୟାମ୍ପିଂ ଫ୍ୟାମ୍ପିଂ ହେଇଛି, କ'ଣ ଘର ଭଳିଆ। କିନ୍ତୁ ଯାହାକୁ ପାର୍କଟା କେମିତି ଲାଗୁଛି ଆପଣମାନଙ୍କୁ କହିବି କମେଣ୍ଟରେ କହିବାକୁ, ପାର୍କଟା କେମିତି ଲାଗୁଛି ଆପଣମାନେ ତ କହିବେ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ତ ପାର୍କଟା ଆଉ ଏତେ ସେ ଦେଖା ହେଉନି। କିନ୍ତୁ ପାର୍କ ଟାଇମଟା ଏଇ ଟାଇମରେ ସେ ଖୋଲା ହୁଏ, ପାର୍କ ଏଇ ଟାଇମରେ ଖୋଲା ହୁଏ। ବାକି ଟିକେ ପିଲା ହିଁ ଆସନ୍ତିନି ଦିନ ବେଳା, ଯାହା ମୋର ସାଙ୍ଗସାଥି ମାନେ ଆସନ୍ତି ରିଲ୍ସ ଫିଲ୍ସ କରିବାକୁ। ମୁଁ ବି ଆସେ, ମୋତେ ଯେଉଁମାନେ ଡାକନ୍ତି ମୁଁ ସେ ଆସନ୍ତି, ମୁଁ ଆସେ ରିଲ୍ସ କରିବାକୁ, ସେତିକି। ଆଉ ଆସି ଏଇନା ତ କେହି ସାଙ୍ଗସାଥି ନାହାନ୍ତି, ଏକୁଟିଆ ମୁଁ ଆସିଛି ଏଠି ପାର୍କ ବୁଲିବାକୁ। ଲୋକମାନେ ବି ଯିବା ଆସିବା କରୁଛନ୍ତି। ସେଇଟା ହେଲା ଦେଖ, ସେଇଟା ହେଲା ସିମ୍ପାଞ୍ଜିଟା ଦେଖ ଭାଇ, ୟାକୁ ଦେଖିବ ପୁରା ଇଣ୍ଟରେଷ୍ଟିଂ ଲାଗେ, କେମିତି ସେ ମାନେ ବସିଛି କେମିତି ଏକୁଟିଆ। ଦେଖ, ଏକୁଟିଆ ସେ ବସିଛି। ହଁ, ସେପଟେ ତ ଲୋକ ଅଛନ୍ତି।
ସେତେବେଳେ ଆ ଭିତରକୁ ମାନେ କ'ଣ, ଯେହେତୁ ଆମେ ଗାଁ ପିଲା, ଭିତରକୁ ଏଥିପାଇଁ ଛାଡ଼ନ୍ତିନି ଭାଇ କହିଲେ। କିନ୍ତୁ ଏପଟେ କାମ ହେରିକା ଚାଲିଛି ଦେଖ। ଦେଖ, ଏଇଟା ଏଣ୍ଟ୍ରି ମୁହଁଟା କେତେ ଭଲସେ ହେଇଛି। ସେତେବେଳେ ମୁଁ ଯେତେବେଳେ ଛୋଟବେଳେ ଥିଲି, ଏଇପଟେ ଏରିଆ ପିଲା ମୁଁ ନା, ଯେତେବେଳେ ଛୋଟବେଳେ ଥିଲି ଏସବୁ କିଛି ନଥିଲା ନା, କିଛି ନଥିଲା। ଏଠି ପୁରା ଏମିତି ସେଇ ଟାଇପ୍ର ଜଙ୍ଗଲ, ପୁରା ଅଲଗା ପ୍ରକାର ଜଙ୍ଗଲ, ଏମିତି ବଡ଼ ବଡ଼ ଗଛ, ଏଇ ଟାଇପ୍ର ସବୁ ଜଙ୍ଗଲ ଥିଲା। ଆଉ ଏବେ କୁହନ୍ତି ମାନେ ଧୀରେ ଧୀରେ ଆମ ଗାଁଟା ଗୋଟେ ଏତେ ବି ଡେଭଲପମେଣ୍ଟ ନଥିଲା, ଆମ ଗାଁଟା ଧୀରେ ଧୀରେ ଡେଭଲପ୍ ହେଇଛି। ତ ଏଇଠି ଗୋଟେ ବାଘଟେ ମୁଁ ଏଇଟା ମିସ୍ କରିଦେଇଛି, ହେଲା ବାଘ ପୁରା ଶୋଇଛି। ଆଉ ତମକୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି କହିଥିଲି ଯୋଉ, ଏଠିକି ଆସ, ତମକୁ ଦେଖେଇବି। ଏଇ ଦେଖ, ତମକୁ ଏଇ ଜିନିଷଟା ଦେଖେଇ କରି ଦେଖ, ଏଇ ପୁରା ରିଏଲି ଭଳିଆ। ସନ୍ଧ୍ୟା ହେଇଗଲାଣି ନା, ଏତେ ଆଉ ଭିଉ ବି ଆସୁନଥିବ ଏତେ, ସନସେଟ୍ ବି ଦେଖିବାକୁ ଏଠି ମିଳୁନି। ସନ୍ଧ୍ୟା ହେଲେ ବି ଏପଟେ କୁହୁଡ଼ି ପଡ଼ିଯାଉଛି ଅଧିକ, ମାନେ କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି। ସକାଳୁ ଉଠିବ କେବେ, ମୁଁ କେତେବେଳେ ଗୋଟେ ଭୋରୁ ଉଠିକି ବ୍ଲଗ୍ କରିବି, ତାହେଲେ ପୁରା ଅଲଗା ପ୍ରକାର କୁହୁଡ଼ି। ଆଉ ଏଠି ଇଏ ଏସବୁ କ୍ୟାମ୍ପ ଫ୍ୟାମ୍ପ ହେଇଛି, ମାନେ ଆଗକୁ କ'ଣ ଗୋଟେ ହବ ବୋଧେ। ଏଇଟା ଜଣଙ୍କର ପର୍ସନାଲ ପାର୍କ, ମାନେ ସେମିତି ନାହିଁ କି ଗଭର୍ଣ୍ଣମେଣ୍ଟର ପାର୍କ ଏଇଟା ଗୋଟେ, ଏଇଟା ଜଣଙ୍କର ପର୍ସନାଲ ପାର୍କ ହେଇଛି। ସେମିତି କିଛି ନାହିଁ କି ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସମସ୍ତେ ଥିବେ, ସମସ୍ତେ ମାନେ ଆସିପାରିବେ ସେମିତି କିଛି। ଏବେ ନୂଆ ନୂଆ ହେଇଛି, ଆମ ଯେହେତୁ ଗାଁରେ ଗୋଟେ ହେଇଛି, ପ୍ରାୟ ଲୋକ ଯାହା ଗାଁ ପିଲା ଏଠିକି ଯିବା ଆସିବା କରନ୍ତି, ଏତେ ବାହାର ପିଲା ଆସନ୍ତିନି। ଯାହା ମୋ ସାଙ୍ଗସାଥି ମାନେ ଆସନ୍ତି ରିଲ୍ସ କରିବାକୁ, ମୁଁ ସେମାନଙ୍କୁ ବି କୁହେ ଏଇଠିକି ଆସ। ସେମାନେ ପ୍ରପର ଜାଗା କହିଲେ, ମୁଁ କହିଲି ଆମ ଗାଁରେ ଗୋଟେ ବଢ଼ିଆ ଜାଗା ଅଛି, ଯୋଉଠି ରିଲ୍ସ କରିବା ବଢ଼ିଆ ଲାଗିବ। ସନ୍ଧ୍ୟା ହେଇଗଲାଣି, ଯିବାକୁ ପଡ଼ିବ ଘରକୁ। ବେଶୀ ସମୟ ରହିବନି, ଯେହେତୁ ଘର ପାଖର ପାର୍କ, କିନ୍ତୁ ଏତେ ସମୟ ବି ରହିବାଟା ଠିକ୍ ନୁହଁ। ସେପଟେ ଟିକେ ପାର୍କର ବୋଧେ କିଏ ଗୋଟେ ଓନର ଫୋନର ଆସିଛନ୍ତି ବୋଧେ, ବୁଲାବୁଲି କରୁଛନ୍ତି। ହଁ, ଆଉ ଗୋଟେ କଥା କହୁଛି, ମୁଁ ଯେବେଠୁ ଭିଡ଼ିଓ ଲାଇନକୁ ଆସିଲାଣି ଭାଇ, ଦେଖ, ଭିଡ଼ିଓ କର୍ମ ତ କର୍ମ, ଯୋଉ କର୍ମ କର ସେ କର୍ମରେ କିଛି ନା କିଛି ନା କଷ୍ଟ ଅଛି। କର୍ମ କରିବ ଭାଇ, ହଁ, କିଏ କର୍ମରେ ଜଲ୍ଦି ସକ୍ସେସ୍ ଜଲ୍ଦି ପାଇଯାଏ, ଆଉ କିଏ ଲେଟ୍ରେ ପାଏ, କିନ୍ତୁ କର୍ମ ତ ଗୋଟେ ପ୍ରକାର ନା। ତ ଏଇ କର୍ମରେ ମୁଁ ଯେତେବେଳେ ନୂଆ ନୂଆ କଲି, ତ କିଛି ପିଲା ଏବେ ଏବେ ମାନେ କହୁଛନ୍ତି କି ଆଉ ତୁ କ'ଣ ବାଇଆ ହେଇଯାଇଛୁ, ମନ ଇଚ୍ଛା ଖାଲି ଫୋନ୍ ଧରିକି ଏପଟ ସେପଟ କ୍ୟାମେରା କରୁଛୁ। ଭାଇ ଦେଖ, ସେଇଟା ମୁଁ କ'ଣ କରୁଛି ସେଇଟା ତ ହୁଏତ ଭଗବାନ ଦୟାରୁ ମୋତେ ମିଳିବ କି ନାହିଁ ସେଇଟା ତ ପରେ କଥା, କିନ୍ତୁ ମୁଁ ଯାହା କରୁଛି ସେଇଟା ମୁଁ ଜାଣିଛି, ମୁଁ ବି ଜାଣିଛି ମୁଁ ସେଇଟା କ'ଣ କରୁଛି। ଆଉ ୟୁଟ୍ୟୁବ ଗୋଟେ ତମେ ଛୋଟ ମୋଟ କାମ ବୋଲି ଭାବନି, ୟୁଟ୍ୟୁବ ଯିଏ କରୁଥିବ ସିଏ ହିଁ ଜାଣିପାରୁଥିବ, ଆଉ ସିଏ ତାର ତାକୁ ମାନେ ତା ସକ୍ସେସ୍ ତ କୋଉଠି ତାକୁ ପହଞ୍ଚେଇବ ସେଇଟା ବି ସିଏ ଜାଣିଥିବ ସିଏ। ତ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଲି ସେମାନେ ଯେଉଁ କହିବା କହିଲେ ବି ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ମୋର ଗୋଟେ କାମ କରୁଛି, ବୁଝିପାରୁଛ ନା? ତ କେତେ ଲୋକ ଏପଟ ସେପଟ କହୁଛନ୍ତି କି ଭାଇ କୁହ, ମେନ୍ ହେଲା କର୍ମ ମୁଁ କରୁଛି, ଆଉ ମୋତେ ବି ସେ ଏତେ ଲୋକଙ୍କ କଥା କିଛି ଫରକ ପଡ଼ୁନି। ବହୁତ ଲୋକ ବହୁ ପ୍ରକାର କଥା କହିଲାଣି, ଏବେ ଯେଉଁ ମୁଁ ଭିଡ଼ିଓ କରୁଛି ଆ ସହିତ ମିଶିକି ତା ସହିତ ମିଶିକି, ଆରେ ତୋର କିଛି କାମ ଧନ୍ଦା ନାହିଁ। ଭାଇ, ମୋର କାମ ଧନ୍ଦା ନାହିଁ, ମୁଁ କାମ କରୁଛି। ଆଉ ତମେ ଯେଉଁ ଭାବୁନ ଏଇଗୁଡ଼ା ଗୋଟେ ଫାଲତୁ ଭିଡ଼ିଓ କରିବାଟା, ଭିଡ଼ିଓ କରିବା ଫାଲତୁ, ସେଇଟା ଅପେକ୍ଷା କର, ବାସ୍ ଅପେକ୍ଷା କର। ମୁଁ ଯଦି ଫାଲତୁ କରିଥିବି ସେଇଟା ମୋ ଲସ୍, ବାକି ମୋ ଇଚ୍ଛା ମୁଁ ସେଇଟା କ'ଣ କରିବି। ସେଇଟା ମୁଁ କାହାକୁ ତ ଖରାପ କାମ କରୁନି ନା, କି ଖରାପ କାମ କରିକି, ଖରାପ କାମ ନ କରିକି ମୋତେ ଏତେ ସାରା କମେଣ୍ଟ ଆସୁଛି। ଏମିତିକି ପିଲା ବି କହୁଛନ୍ତି, ମୁଁ ମୋର ଯେଉଁମାନେ ମାନେ ମୋତେ ଯେଉଁମାନେ ପସନ୍ଦ କରନ୍ତି ନୁହଁ, ପସନ୍ଦ କର ମାନେ ମୁଁ ଏଇ କାମ ପାଇଁ ମୋତେ ମାନେ ମୋରି ସାଙ୍ଗମାନେ ବି କିଛି ଅଛନ୍ତି, ସେମାନେ ବି କହୁଛନ୍ତି, ମାନେ କମେଣ୍ଟ ପାସ୍ କଲା ଭଳିଆ କଥା କହୁଛନ୍ତି, ମାନେ ଗୋଟେ ଯେମିତି କହନ୍ତିନି ଗୋଟେ ମଜାକ ଉଡ଼େଇବା କଥା। ତ ମୁଁ ତାଙ୍କ ଆଗରେ ଏମିତି ଫୋନ୍ ଧରି ଗଲେ ସେମାନେ ମଜାକ ଉଡ଼ାନ୍ତି, କିରେ ମନ ଇଚ୍ଛା କ'ଣ ଷ୍ଟାର୍ ହେଇଯିବୁ ନା କ'ଣ, ମୋ ମନେ ମନେ କ'ଣ ଭାବୁଛୁ ଗୋଟେ ଷ୍ଟାର୍ ହେଇଯିବୁ, ଏମିତି ଫୋନ୍ଟା ଧରିକି କ୍ୟାମେରା ଧରିକି ମନେ ମନେ କ'ଣ ବ୍ଲଗର ହେଇଯିବୁ ନା କ'ଣ? ତ ଭାଇ କ'ଣ କହିବି, ତ ସେମାନଙ୍କ କଥା ମୁଁ ବି ଶୁଣିଛି, ଏବେ ବି ଶୁଣୁଛି। ଏବେ ରିସେଣ୍ଟଲି କିଛିଟା ସାଙ୍ଗ ମୋତେ କହିଲେ କି ଆରେ ଦେଖରେ ବ୍ଲଗର, ଶସ୍ତା ବାଲା ବ୍ଲଗର ଆଇଲା ଭାଇ ସେମିତି। ତ ସେସବୁ ଶୁଣିବାକୁ ତାଙ୍କ କଥାରେ ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ଜାଣିଛି ମୁଁ କ'ଣ କରୁଛି, ମୁଁ ଭିଡ଼ିଓ କରୁଛି। ତ ଗୋଟେ ଲାଇନରେ ଭଗବାନ ଅଛନ୍ତି ନା, ତ କର୍ମ କଲେ ହିଁ ଫଳ ପାଇବ, ଅପେକ୍ଷାର ଫଳ ଯେଉଁଟା ସେଇଟା ମିଠା ହେଇଥାଏ। ତ ମୋର ମୁଁ କର୍ମ କରୁଛି, ସେଥିରେ ମୋତେ କେତେ। ଆଉ ହଁ, ଏତିକି ଧନ୍ୟବାଦ ଜଣେଇବି, ଯେବେ ମାନେ ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲାଣି, କିଛିଟା ମୋର ଅଛନ୍ତି ଏତେ ସମ୍ପର୍କୀୟ ଲୋକ, ସେମାନେ ପର ହେଇକି ବି ମୋତେ ଏତେ ନିଜର ଭଳିଆ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ଭଲ ପାଇବା କେବେ ବି ଭୁଲି ପାରିବିନି। ଆଉ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେବେ ମୁଁ ସକ୍ସେସ୍ ପାଏ ତ ତାଙ୍କ ପାଇଁ କିଛି ନା କିଛି ମୁଁ ଗୋଟେ କରିବି। ସେଇଟା ମୁଁ ଏବେ କହିବିନି, ଭ୍ଲଗ୍ ଆଣିବି କହିଛି ମାନେ ତ ଭ୍ଲଗ୍ ସେ ବିଷୟରେ ମୁଁ କ'ଣ କରିବି ସେଇଟା ଭ୍ଲଗ୍ରେ ଦେଖେଇବି। ବାସ୍ ଏତିକି କଥା। ତ ଏସବୁ ମୋତେ କଥା କହିବାର ବି ନଥିଲା, କାରଣ ବ୍ଲଗ୍ରେ ବି କହିଦେଉଛି ନା। ବାକି କହନ୍ତିନି, ଯିଏ ଯାହାର ଯେମିତି କର୍ମ, ଯିଏ ଧର ଏମିତି କର୍ମ, ଯେଉଁମାନେ କମେଣ୍ଟରେ ଖରାପ ଗାଳି ଦେଉଛ, ଏମିତି ଖରାପ କାମ କରୁଛ, ମାନେ ତମ ନଜରରେ ତମେ ଯେଉଁ ଭାବୁଛ ମୁଁ ତମ ନଜରରେ ଖରାପ, ତାମାନେ ତମେ କେତେ ଦୂର ଠିକ୍। ମୋତେ ଯଦି ତମେ ଖରାପ ବୋଲି କହୁଛ, ଠିକ୍ ଅଛି, କିଛି ନାହିଁ ଭାଇ, ମୁଁ ଖରାପ, ମୋ ବାଟରେ ମୁଁ ମୋ କାମ କରୁଛି। କାଲି ସକାଳେ ସେ ଯଦି ମୁଁ ଖରାପ କାମ କରିଥିବି, ମାନେ କିଛି କରିନାହାନ୍ତି, ଫାଲତୁ କରିଥିବି, ସେଇଟା ମୋ କ୍ୟାରିୟର ନଷ୍ଟ ହେବ, ତମ ଥୋଡ଼ି ନା ତମର ହେଉଛି, ବୁଝିପାରୁଛ ନା ନାଇଁ? ତ ଏମିତି କିଛି ଆଜିର ମୋର କଥା ଥିଲା। ଏବେ ଆଉ ଅପେକ୍ଷା କରିବାନି। କଲେଜ ତ ଯାଇଥିଲି ଆଜି, କଲେଜରୁ ଆସିକି ଭାଇଙ୍କ ପାଖକୁ ଯାଇଥିଲି, ଭିଡ଼ିଓ ଫିଡ଼ିଓ କରିକି ଏବେ ତ ପାର୍କରେ ମୁଁ ଆସିକି ଟିକେ ବସିଛି। ଦେଖ ଭାଇ, ଏବେ ମୋ ସାଙ୍ଗରେ କେହି ନାହାନ୍ତି, ସାଙ୍ଗସାଥି ନା କିଏ ଅଛି ଭାଇ, କେହି ନାହାନ୍ତି। ଭାଇ, ଠିକ୍ କଥା, ମାନେ ଏଇ ଭିଡ଼ିଓ ଫିଡ଼ିଓ କରୁଛି ବୋଲି ମୋ ସାଙ୍ଗରେ କେହି ନାହାନ୍ତି ନା। ଯାହା ଗୋଟେ ଡାକିଲେ, ଆ ତୁ ଗୋଟେ କ୍ୟାମେରା ଧରିକି ଖାଲି ଏପଟ ସେପଟ ହଉଛୁ, ତୋ ସାଙ୍ଗେ କିଏ ଭିଡ଼ିଓ କରେ? କିନ୍ତୁ ଏମିତି ବି ସାଙ୍ଗ ଅଛନ୍ତି ମୋ ସହିତ, ମୋର ବହୁତ ନିଜର ସେଇ ସାଙ୍ଗ ମାନେ ଯେଉଁମାନେ, ସେମାନେ ତ ଏବେ ପାଖରେ ନାହାନ୍ତି। ତ କଥାରେ ଅଛି, ନିଜ କର୍ମ ନିଜେ କର, ସେ ସକ୍ସେସ୍ ମିଳିଲେ ଥୋଡ଼ି ନା ତମେ କାହାକୁ ଦେଇପାରିବ ନା ଆଉ କାହାକୁ ମିଳେ। ତମେ ଯଦି ଠିକ୍ କାମ ସେତିକି କଷ୍ଟ କରିବ, ଯେତିକି କଷ୍ଟ କରିବ ସେତିକି ଫଳ ତମେ ପାଇବ। ସେଇ ଅନୁସାରେ କାମ କରୁଛି। ଆଜିର ବ୍ଲଗ୍ଟା ଆଉ ବେଶୀ ଲମ୍ବେଇବାନି, ଏଇଠି ରଖୁଛି, ଦେଖା ହବ। ଆଉ ହଁ, ଯେଉଁମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ ସ୍ପେଶାଲ କମେଣ୍ଟ କରିବ। ଯେଉଁମାନଙ୍କୁ ମାନେ ମୁଁ ବ୍ଲଗ୍ଟା କରୁଛି, ଠିକ୍ କରୁଛି, ଭୁଲ କରୁଛି, ସେମାନେ ଟିକେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ମାନେ ଏମିତି ବି ମୋର ସାଙ୍ଗମାନେ ଅଛନ୍ତି, ଯିଏକି ମୋତେ ଏତେ ମୋଟିଭେଟେଡ଼ କରୁଛନ୍ତି କି ମୋର ମାନେ ବ୍ଲଗ୍ କରିବାକୁ ବହୁତ ଇଚ୍ଛା ହେଉଛି। ଆଉ କିଛିଟା ଅଛନ୍ତି ମାନେ ମୋର ସାଙ୍ଗ ମାନେ ଏମିତି ଡିମୋଟିଭେଟ୍ କରୁଛନ୍ତି କି ମୋର ଭାବୁଛି କି ବ୍ଲଗ୍ ଛାଡ଼ିଦେବି କରୁଛନ୍ତି, ଏମିତି କରୁଛନ୍ତି। ତ ମୁଁ ସେଇଟା ଜାଣିବାକୁ ଚାହୁଁଛି କି ମୋତେ କେତେ ଜଣ ମୋଟିଭେଟ୍ କରୁଛ, ମାନେ ମୁଁ ଏସବୁ ବ୍ଲଗ୍ କରୁଛି ବୋଲି ମୋତେ କେତେ ଜଣ ସେଠିକି ଭଲ ପାଇବା, ସପୋର୍ଟ ଦେଉଛ, ବାସ୍ ଏତିକି ଦେଖିବାକୁ ଚାହୁଁଛି। ଆଉ ବେଶୀ ଭିଡ଼ିଓଟା ଲମ୍ବା କରିବାନି, ଏଇଠି ରଖୁଛି। ଚାଲ ଯିବା ଘରକୁ।